ଯାଜପୁର ଜିଲ୍ଲା କୁଆଖିଆ ଥାନା ପୋଲିସ ଦ୍ୱାରା 13 କେଜି 200 ଗ୍ରାମ ଗଞ୍ଜେଇ ଜବତ। ଏଥିସହିତ ନଗଦ 19,310 ଟଙ୍କା ଏବଂ ଦୁଇଟି ମୋବାଇଲ ଜବତ କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ବଡ଼ମ୍ବା ଥାନା ମାଣିଆବନ୍ଧ ଗାଁର ବଳଭଦ୍ର ବେହେରା ଏବଂ ଆରତ ପାତ୍ର ବୋଲି ପୋଲିସ ସୂଚନା ଦେଇଛି। ଅଭିଯୁକ୍ତ ଦୁଇ ଜଣ ଏକ ବସ୍ତାରେ ଗଞ୍ଜେଇ ଭର୍ତ୍ତି କରି କୋଲକାତା ଚାଲାଣ ପାଇଁ କୁଆଖିଆ ବସ୍ଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କରିଥିଲେ। ଖବର ପାଇ କୁଆଖିଆ ପୋଲିସ ଚଢ଼ାଉ କରି ଗଞ୍ଜେଇ ଜବତ କରିବା ସହିତ ଉଭୟଙ୍କୁ ଗିରଫ କରିଥିଲା। ଏନେଇ କୁଆଖିଆ ପୋଲିସ ଏକ ମାମଲା ରୁଜୁ କରି ଉଭୟଙ୍କୁ କୋର୍ଟ ଚାଲାଣ କରିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। କୁଆଖିଆ ଥାନା ଅଧିକାରୀ ମନୋଜ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଅବିନେଶ୍ୱର, ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ଗଞ୍ଜେଇ ମଧ୍ୟ ଜବତ କରାଯାଇଛି। ଏମାନେ ଅପେକ୍ଷା କରିଥିଲେ ବସ୍ ଷ୍ଟାଣ୍ଡରେ କୋଲକାତା ଚାଲାଣ ପାଇଁ, ବସ୍ତାରେ ଗଞ୍ଜେଇ ଭର୍ତ୍ତି କରି। କେଉଁଠୁ ଏମାନେ ଗଞ୍ଜେଇ ଆଣିଥିଲେ, ଏମାନଙ୍କ ସହିତ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, କ'ଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି ଅବିନେଶ୍ୱର?
ହଁ, ନିଶ୍ଚିତ ଭାବରେ କହିବା ସୁନିତା ଯେ କୁଆଖିଆ ପୋଲିସ ଦ୍ୱାରା 13 କେଜି 200 ଗ୍ରାମ ଗଞ୍ଜେଇ ଜବତ ହେଇଛି ଏବଂ ସେମାନଙ୍କ ନିକଟରୁ 19,310 ଟଙ୍କା ନଗଦ କ୍ୟାସ୍ ଏବଂ ଦୁଇଟି ମୋବାଇଲ ଜବତ ହେଇଛି। ଦୁଇ ଜଣ ଅଭିଯୁକ୍ତ ମଧ୍ୟ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତ ହେଲେ ଦୁହେଁ କଟକ ଜିଲ୍ଲା ବଡ଼ମ୍ବା ଥାନା ମାଣିଆବନ୍ଧ ଗ୍ରାମର ବଳଭଦ୍ର ବେହେରା ଏବଂ ଆରତ ପାତ୍ର। ଯାହା ଆମେ ଆଲୋଚନା କରୁଥିଲେ ଥାନା ଅଧିକାରୀଙ୍କ ସହ, ଯାହା ସୂଚନା ଆମର ହସ୍ତଗତ ହୋଇଛି, ଦୁହେଁ ମଙ୍ଗୁଳିରୁ ବସରେ ଉଠିଥିଲେ ଏଇ ଗଞ୍ଜେଇ ସାମଗ୍ରୀକୁ ଧରିକି, ଯୋଉଥିରେ କି ଗୋଟେ ବସ୍ତା ମଧ୍ୟରେ ସମସ୍ତ ସବୁ ଗଞ୍ଜେଇ ସାମଗ୍ରୀକୁ ପ୍ୟାକ୍ କରାଯାଇଥିଲା ଏବଂ ଦୁହେଁ ଆସିକି କୁଆଖିଆର, ଯାଜପୁର ଜିଲ୍ଲାର କୁଆଖିଆ ବସଷ୍ଟାଣ୍ଡରେ ଓହ୍ଲାଇଥିଲେ ଏବଂ ସେଠାରୁ ଆଉ ଏକ ବସରେ ସେମାନେ ଏଇ ସାମଗ୍ରୀକୁ କଲିକତା ଚାଲାଣ କରିବାର ତାଙ୍କର ଯୋଜନା ରହିଥିଲା। କିନ୍ତୁ ବିଶେଷ ସୂତ୍ରରୁ ଖବର ପାଇ କୁଆଖିଆ ଥାନା ଅଧିକାରୀ ମନୋଜ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଏକ ଟିମ୍ ଯାଇ ସିଧାସଳଖ କୁଆଖିଆ ଛକ ବସଷ୍ଟାଣ୍ଡ ନିକଟରେ ହିଁ ସେମାନଙ୍କୁ ମାଡ଼ି ବସିଥିଲେ ଏବଂ ସେମାନଙ୍କ ନିକଟରୁ ଯାଞ୍ଚ କରିବାରୁ ସେମାନଙ୍କ ନିକଟରୁ ଏହି ଗଞ୍ଜେଇ ସାମଗ୍ରୀ ଜବତ କରାଯାଇଛି ଏବଂ ଉଭୟଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ତେବେ ଏହି ଘଟଣାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ଏଥିରେ ସ୍ଥାନୀୟ ଅଞ୍ଚଳର କେଉଁମାନଙ୍କର ସମ୍ପୃକ୍ତି ଅଛି କି ନାହିଁ, ସେ ବିବଦରେ ଆମେ ଅଧିକ ତଥ୍ୟ ଜାଣିବାକୁ ଚାହିଁଥିଲେ ହିଁ ଏହି ଘଟଣାରେ ତଦନ୍ତ ଜାରି ରହିଛି। ଏନଡିପିଏସ୍ ଆକ୍ଟରେ ଏକ ମାମଲା ରୁଜୁ କରିଛି କୁଆଖିଆ ପୋଲିସ ଏବଂ ଏହି ଘଟଣାର ଅଧିକ ତଦନ୍ତ ଜାରି ରହିଥିବା ଥାନା ଅଧିକାରୀ ମନୋଜ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। ସନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ଅବିନେଶ୍ୱର ସମସ୍ତ ସୂଚନା ପାଇଁ। ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।